Hello everyone, welcome to Adda 24/7 Odia. ଆଜିର ସେସନରେ ପିଲାମାନେ CUET BEd କୁ ନେଇକି ଯେଉଁମାନଙ୍କର ଯେତିକି ବି ଡାଉଟ୍ ଅଛି, ମ୍ୟାମ୍ ଟୋଟାଲ କେତେ ସିଟ୍ ରହିଛି, ୟାର ସିଲାବସ୍ କ'ଣ, ମ୍ୟାମ୍ ଏ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ କୋଡ୍ ରହିଛି ତା ମିନିଂ କ'ଣ, ତ ବହୁତ ସାରା କନଫ୍ୟୁଜନ ଅଛି ଯେଉଁଟାକି ଏଇ ସେସନରେ ଆପଣଙ୍କର କ୍ଲିୟର ହେବ। ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, because ଆପଣ ଯଦି ବିଏଡ୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି 2027 ପାଇଁ, ତାହେଲେ ନିଶ୍ଚିତ ହେଲ୍ପଫୁଲ୍ ହେବ। Entrance related proper preparation, classes, update ସବୁକିଛି ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିଯିବ। ତ ନିଶ୍ଚିତ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟାକୁ ଦବେଇ ଦେବେ। ସୋ CUET BEd ଆପଣ ଜାଣିଛନ୍ତି, ଆପଣ ଯଦି ଟିଚର ହେବାକୁ ଚାହୁଁଛନ୍ତି ତାହେଲେ ବିଏଡ୍ ଡିଗ୍ରୀ ଆପଣଙ୍କର ମାଣ୍ଡାଟୋରି। ତ ସେଇଟା ଆପଣ ଓଡ଼ିଶା ବିଏଡ୍ ଏଣ୍ଟ୍ରାନ୍ସ ଦେଇକି କ୍ୱାଲିଫାଏ କରିକି କରନ୍ତୁ, କିମ୍ବା ଆପଣ ସେଣ୍ଟ୍ରାଲ ୟୁନିଭର୍ସିଟିଜ୍ର ବିଏଡ୍ ଯେଉଁଟାକି CUET BEd ଥ୍ରୋରେ କ୍ୱାଲିଫାଏ କରିକି କରନ୍ତୁ, କିମ୍ବା ଆପଣ RI BEd ହଉ କିମ୍ବା ଆପଣଙ୍କର ପ୍ରାଇଭେଟ୍ ବିଏଡ୍ ହଉ, ଯେକୌଣସି ବିଏଡ୍ ଦରକାର। CUET ବିଏଡ୍ର ପ୍ରିଫରେନ୍ସ କ'ଣ ପାଇଁ ଅଧିକ ରହେ? Because CUET ବିଏଡ୍ରେ ଆପଣଙ୍କର ନମ୍ବର ଅଫ୍ ସିଟ୍ ଟିକେ ଅଧିକ, ଯେହେତୁ ଅଲ୍ ଇଣ୍ଡିଆରେ ଆମେ ଆଡମିସନ୍ କରିପାରିବା ଯେତିକି ସେଣ୍ଟ୍ରାଲ ୟୁନିଭର୍ସିଟିଜ୍ ଅଛି ସବୁ ଷ୍ଟେଟ୍ର। ତ ଡିଟେଲରେ ପଏଣ୍ଟ ବାଇ ପଏଣ୍ଟ ଆମେ ଡିସ୍କସ୍ କରିବା। ତ ସେଣ୍ଟ୍ରାଲ ୟୁନିଭର୍ସିଟିଜରେ ଆମକୁ ଯଦି ବିଏଡ୍ କରିବାର ଅଛି, ତା ପାଇଁ ଆମକୁ ଏଣ୍ଟ୍ରାନ୍ସ ଏକ୍ଜାମ ଦେବାକୁ ପଡ଼େ CUET। CUETର ଫୁଲ୍ ଫର୍ମ ହେଲା ଆପଣଙ୍କର କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ। ଆଉ କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟଟା ଆପଣଙ୍କର ଯାଉଛି CUET PG ଅଣ୍ଡରରେ। CUET PG ଅଣ୍ଡରରେ ହିଁ ଆପଣଙ୍କର ବିଏଡ୍ଟା ଆସେ, ଠିକ ଅଛି। ତ ଆମେ ଯଦି କହିବା CUET BEd ପାଇଁ ଆପଣଙ୍କର ମିନିମମ୍ ଏଲିଜିବିଲିଟି କ'ଣ ଦରକାର? ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, କିମ୍ବା ଗ୍ରାଜୁଏସନ୍ କଣ୍ଟିନ୍ୟୁ ଯେଉଁମାନେ କରୁଛନ୍ତି, ଫାଇନାଲ ଇୟରରେ ଯେଉଁମାନେ ଅଛନ୍ତି ସେମାନେ ବି ଏଲିଜିବଲ୍, କିମ୍ବା ଆପଣ ମାଷ୍ଟର ଡିଗ୍ରୀ ବି ଯଦି କରିଛନ୍ତି ତାହେଲେ ବି ଅଲସୋ you R eligible, ଠିକ ଅଛି। ତ ଏ କେସ୍ରେ ଆପଣ ସାଇନ୍ସରେ କରିଥାନ୍ତୁ କିମ୍ବା ଆର୍ଟ୍ସରେ କରିଥାନ୍ତୁ କିମ୍ବା କମର୍ସରେ କରିଥାନ୍ତୁ, ଯେଉଁଥିରେ ବି ହଉ ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିବା ଦରକାର। ଆପଣ ବିଟେକ୍ କରିଥିଲେ ବି you R eligible, okay. ତ ଆପଣଙ୍କୁ ମାର୍କ ଦରକାର କେତେ ନା 50%। ଗ୍ରାଜୁଏସନରେ ଆପଣଙ୍କର 50% ଥିବା ଦରକାର ଜେନେରାଲ କାଟେଗୋରୀ ପାଇଁ, ଏବଂ SC, ST, OBC, ଏଥିରେ SEBC ନଥାଏ ପିଲାମାନେ, ଏଥିରେ OBC ଯାଏ, OBC, okay. OBC PWD ପାଇଁ 45%। ସେମିତି ଆପଣ ଯଦି ବିଟେକ୍ କରିଛନ୍ତି ତାହେଲେ 55% general and other category ପାଇଁ 50%। ଏଥିରେ ଏଜ୍ ଲିମିଟ୍ କିଛି ନାହିଁ, ଆପଣଙ୍କୁ ଯେତିକି ବି ଏଜ୍ ଥାଉ, ଯଦି ଏ ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ଆପଣ ପାସ୍ କରି ଯାଉଛନ୍ତି ତାହେଲେ you R eligible. ଏବେ ଯଦି ଆସିବା ନମ୍ବର ଅଫ୍ ସିଟ୍କୁ ନେଇକି, ସେମିତି ପିଲାମାନେ କୋଉଠି ବି ନମ୍ବର ଅଫ୍ ସିଟ୍ ଟୋଟାଲ କୋଉଥିରେ ବି ଆପଣଙ୍କର ଅଫିସିଆଲ ଡାଟାରୁ ଆପଣ ପାଇପାରିବେ ନାହିଁ। ୟୁନିଭର୍ସିଟିଜ ୱାଇଜ୍ ଅଛି, ଯେମିତି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ଆପଣଙ୍କର କୋଉଠି ଅଛି ନା କୋରାପୁଟରେ ଅଛି, ତାର ପାଖାପାଖି ଆପଣଙ୍କର 32 ପ୍ଲସ୍ 32 କେତେ 64ଟା ସିଟ୍ ରହୁଛି। ସେମିତି ସେଣ୍ଟ୍ରାଲ ୟୁନିଭର୍ସିଟି ମୁଁ କହିପାରିବି BHU, Banaras Hindu university, ୟାର ପାଖାପାଖି ଆପଣଙ୍କର 300 ପ୍ଲସ୍ ସିଟ୍ ରହୁଛି। ନେକ୍ସଟ ହେଲା DU କହିପାରିବି, ଦିଲ୍ଲୀ ୟୁନିଭର୍ସିଟି, ୟାର ବି ପାଖାପାଖି ଆପଣଙ୍କର 400 ପ୍ଲସ୍ ସିଟ୍ ରହୁଛି। ତାପରେ କର୍ଣ୍ଣାଟକା, ୟାର ବି 50 ଟୁ 100 ସିଟ୍ ଆପଣଙ୍କର ରହୁଛି। ତାପରେ ହରିୟାଣା, ହରିୟାଣାରେ ବି ଏ ସିଟ୍ ଗୁଡାକ ଇୟର ବାଇ ଇୟର ବଢୁଛି ମଧ୍ୟ, 125 ପ୍ଲସ୍ ସିଟ୍, ଓକେ, ଏଇଟା ବି 100 ପ୍ଲସ୍ ସିଟ୍। ତ ଏମିତି ଆପଣଙ୍କର ସବୁ ସେଣ୍ଟ୍ରାଲ ୟୁନିଭର୍ସିଟିଜର ତାର ଆପଣ ଯଦି ୱେବସାଇଟ୍ ଯାଇକି ଦେଖିବେ ତାହେଲେ ଆପଣଙ୍କୁ ଏମିତି ମିଳିଯିବ। ତ ଟୋଟାଲ ଉପରେ ଆମେ ଯଦି କାଉଣ୍ଟ କରିବା ତାହେଲେ ନମ୍ବର ଅଫ୍ ସିଟ୍ସ ଭାବନ୍ତୁ ବହୁତ ଅଧିକ। ଖାଲି ଆମେ ରେଡି ଥିବାର ଅଛି ଯେ ଆମେ ବାହାର ୟୁନିଭର୍ସିଟିରେ ପଢିବା। ହଁ, ଆପଣ ଓଡ଼ିଶାରେ ବି ପଢିପାରିବେ। ଓଡ଼ିଶା କୋରାପୁଟରେ ବି ଆପଣଙ୍କର କେତେ 64 ସିଟ୍ସ ରହିଛି, 32 ହେଲା ସାଇନ୍ସ ପାଇଁ, 32 ହେଲା ଆର୍ଟ୍ସ ପାଇଁ। ଏବେ କଥା ହେଲା ଏମାନେ କ'ଣ ସବୁ ଆକ୍ସେପ୍ଟ କରନ୍ତି କି? ତ ସବୁ ୟୁନିଭର୍ସିଟି ସବୁ କୋଡ୍ ଆକ୍ସେପ୍ଟ କରେନି, ସେ କୋଡ୍ କଥା ବି ମୁଁ ଡିଟେଲରେ ଆପଣଙ୍କର କହିବି। ୟାର ଏକ୍ଜାମ ପ୍ୟାଟର୍ନ ସମସ୍ତଙ୍କ ପାଇଁ ସମାନ, ଯେହେତୁ ଏ CUET PG ଅଣ୍ଡରରେ ଯାଉଛି। CUET PG meaning ଆପଣ ଯଦି ସେଣ୍ଟ୍ରାଲ ୟୁନିଭର୍ସିଟିରେ ପୋଷ୍ଟ ଗ୍ରାଜୁଏସନ ଡିଗ୍ରୀ କରିବାକୁ ଚାହୁଁଛନ୍ତି, ମାଷ୍ଟର ଡିଗ୍ରୀ କରିବାକୁ ଚାହୁଁଛନ୍ତି, ତାର ଏକ୍ଜାମ ପ୍ୟାଟର୍ନ ଯେମିତି ବିଏଡ୍ର ବି ଏକ୍ଜାମ ପ୍ୟାଟର୍ନ ସେମିତି ସମାନ। ଆପଣଙ୍କର MCQ ଆସିବ, 75ଟା MCQ ଆସିବ, 90 ମିନିଟ୍ ମିଳିବ, 1.5 ଘଣ୍ଟା। ଟୋଟାଲ ମାର୍କ ହେଲା 300, ମିନିଂ ଗୋଟେ କୋଶ୍ଚିନ୍କୁ କେତେ 4 ମାର୍କ। ଯଦି ଭୁଲ ହେଇଯିବ ତାହେଲେ ଆପଣଙ୍କର ମାଇନସ୍ ମାର୍କିଂ ବି ରହିଛି। ଆଉ ଆପଣଙ୍କର କୋଉ ମୋଡରେ ଏକ୍ଜାମ ହବ ନା CBT, computer based test, okay. ଆଉ ୟାର ଯଦି ସିଲାବସ୍ ବି ଦେଖିବେ ଆପଣଙ୍କର କୋଡ୍ ୱାଇଜ୍ ସବୁ ଅଲଗା ଅଲଗା ରହିଛି। ଯେମିତିକି ମୁଁ କହିଲି, ଆପଣ ଯଦି କୋଶ୍ଚିନ୍ ଆଟେମ୍ପ୍ଟ କରୁଛନ୍ତି ଗୋଟେକୁ 4 ମାର୍କ, ଭୁଲ ହେଇଗଲେ ଆପଣଙ୍କର -1, ଯଦି ଆଟେମ୍ପ୍ଟ ବି କରିନାହାନ୍ତି ତାହେଲେ କୋଶ୍ଚିନ୍ରେ ମାର୍କ ହିଁ ମିଳିବନି, ନାହିଁ ମାର୍କ ଆପଣଙ୍କର କଟିବ। ଦେଖନ୍ତୁ ଯୋଉ କୋଡ୍ କଥାଟା ମୁଁ କହୁଥିଲି, CUET PG BEd ଅଣ୍ଡରରେ ଆପଣଙ୍କୁ ଏତିକି ସାରା କୋଡ୍ ମିଳିବ। ତ ବହୁ ଜଣ ଭାବନ୍ତି ଯେ ମୁଁ CUET BEd ସାଇନ୍ସରେ କରିଦେବି, ବହୁ ଜଣ ଭାବନ୍ତି ଯେହେତୁ ମୁଁ ଆର୍ଟ୍ସ ଷ୍ଟ୍ରିମ୍ ମୁଁ ଆର୍ଟ୍ସରେ କରିବି, ମିନିଂ ସୋସିଆଲ ସାଇନ୍ସ ଆଣ୍ଡ ହ୍ୟୁମାନିଟିଜରେ।
ବହୁତ ଜଣ ଭାବନ୍ତି ମୋର ମ୍ୟାଥମେଟିକ୍ସ ବହୁତ ଭଲ ଅଛି, ତ ମୁଁ CUET BEd ମ୍ୟାଥମେଟିକ୍ସରେ କରିବି। ଓକେ, ଆଉ ଗୋଟେ ରହୁଛି ଆପଣଙ୍କର ଜେନେରାଲ ବିଏଡ୍ କିମ୍ବା ସ୍ପେସିଆଲ ବିଏଡ୍, ଯୋଉଟାକି ଆମେ କହୁଛେ COQP03 କୋଡଟା। ଆମର ଯେମିତି ଓଡ଼ିଶା ବିଏଡ୍ ଆମେ ଦଉଛେ, ଓଡ଼ିଶା ବିଏଡ୍ଟା ହେଲା ଆମର ସେଟା ଜେନେରାଲ ବିଏଡ୍ ହିଁ, ତା ଅଣ୍ଡରରେ ଆର୍ଟସ, କମର୍ସ, ସାଇନ୍ସ ସବୁ ପିଲା ବିଏଡ୍ କରିପାରିବେ। ଲାଇକ୍ that central ୟୁନିଭର୍ସିଟିଜର ବି ଗୋଟେ କମନ୍ କୋଡ୍ ଅଛି COQP03। ଏଇଥିରେ ଆର୍ଟସ, ସାଇନ୍ସ, କମର୍ସ ସବୁ ପିଲା ଏଇ କୋଡ୍ରେ ବିଏଡ୍ କରିପାରିବେ। ବଟ୍ ସାଇନ୍ସରେ ଓନ୍ଲି ସାଇନ୍ସ ପିଲା ଏଲିଜିବୁଲ୍, ମ୍ୟାଥମେଟିକ୍ସରେ ଯାହାର ମ୍ୟାଥମେଟିକ୍ସ ଥିବ, ଏଥିରେ ଯାହାର ସୋସିଆଲ ସାଇନ୍ସ ଥିବ, ଲାଙ୍ଗୁଏଜକୁ ନେଇକି ବି ଅଛି। ଆପଣଙ୍କର ଯଦି English language, Hindi language, Sanskrit language, regional ଲାଙ୍ଗୁଏଜକୁ ନେଇକି ବି ବିଏଡ୍ କରିବା ପାଇଁ ଚାହୁଁଛନ୍ତି, ଲାଙ୍ଗୁଏଜକୁ ନେଇକି ବି ଅଛି। ବଟ୍ ପ୍ରୋବ୍ଲେମ୍ କ'ଣ? ପ୍ରୋବ୍ଲେମ୍ ହେଲା କି ଆପଣ ଯେତିକି ସବୁ ୟୁନିଭର୍ସିଟିଜ ଆପଣ ଦେଖିବେ, ସବୁ ୟୁନିଭର୍ସିଟିଜରେ ଆପଣଙ୍କୁ COQP03ଟା ମିଳିଯିବ। ଅଲ୍ ୟୁନିଭର୍ସିଟିଜ, ମ୍ୟାକ୍ସିମମ୍ 95% ୟୁନିଭର୍ସିଟିଜ ଯଦି ଦେଖିବେ ଟୋଟାଲ CUETର ଆପଣଙ୍କୁ ମିଳିଯିବ COQP03, meaning ତାର ସିଟ୍ ସଂଖ୍ୟା ବହୁତ ଅଧିକ। ଆପଣ ଯଦି ସାଇନ୍ସ ଦେଖିବେ, ସାଇନ୍ସ ମାତ୍ର ଚାରିଟା ୟୁନିଭର୍ସିଟିଜରେ ଅଛି, DU, BHU ଏମିତି ହେଇକି ଟୋଟାଲ ଚାରିଟା ୟୁନିଭର୍ସିଟିଜରେ ମାତ୍ର ଅଛି। ତ କେତେ ସିଟ୍ ହେବ? କମ୍ପିଟିସନ ବହୁତ, ମିଳିବା ବି ବହୁତ କଷ୍ଟ, ମିଳିଯାଉଛି ବହୁତ ବଢ଼ିଆ କଥା। ଆପଣ ଏମିତିଆ କହୁନି କି ମୁଁ ଆପଣ ଦେଇପାରିବେନି, ଦେଇ ବି ପାରିବେ। ଏଇଥିରେ ଆପଣଙ୍କର ନିଜର ସାଇନ୍ସ ସବଜେକ୍ଟ ପଡ଼ିବ, +2 ସାଇନ୍ସ ଆସେ, +2 science only second year, +2 second year syllabus only। ଆପଣ ଏଥିରେ କ'ଣ ଦେବେ ନା ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଉ କମ୍ପ୍ୟୁଟର ସାଇନ୍ସ ଆସେ। ସେମିତି ମ୍ୟାଥମେଟିକ୍ସରେ ବି ଆପଣଙ୍କର +2 ମ୍ୟାଥମେଟିକ୍ସ ଆସିବ, ଷ୍ଟାଟିଷ୍ଟିକ୍ସ ଆସିବ, ହେଲା, +2 mathematics only second year, only second year। ସେମିତି ଆପଣ ସୋସିଆଲ ସାଇନ୍ସ ବି only +2 second year syllabus, ବୁଝିହେଲା? ଲାଙ୍ଗୁଏଜ ବି ସେମିତି ଆପଣ ଦେଇପାରିବେ। ତ ଏଇଥିରେ ଲିମିଟେଡ୍ ସିଟ୍ ପିଲାମାନେ ବହୁତ କମ୍। ସୋସିଆଲ ସାଇନ୍ସରେ ଯଦି ଦେଖିବେ ତିନିଟା ୟୁନିଭର୍ସିଟିଜ, ବହୁତ କମ୍ ୟୁନିଭର୍ସିଟିଜ ଅଛି, ନମ୍ବର ଅଫ୍ ସିଟ୍ ବହୁତ କମ୍। ସେଇଥିପାଇଁ ସମସ୍ତଙ୍କର ଟାର୍ଗେଟ ରହେ ଏଇଟା COQP03। ଏଇଟା ଆମର ଓଡ଼ିଶାରେ ଅଛି। ଓଡ଼ିଶାରେ ବି ଆମର ଏଇ ଭିତରୁ କିଛି ନାହିଁ, ଆମର ଓଡ଼ିଶା ବି ଏଇଟା ଅଛି। ପାଖରେ ଯଦି ଝାଡ଼ଖଣ୍ଡରେ ବି ଦେଖିବେ P03 ଅଛି, ୱେଷ୍ଟ ବେଙ୍ଗଲରେ ବି P03 ଅଛି। ଆପଣ ଦେଖିବେ ଆନ୍ଧ୍ରପ୍ରଦେଶ ହେଇଗଲା କି ଆପଣ ଦେଖିବେ ଛତିଶଗଡ଼ ହେଲା, P03 ଅଛି। ସବୁଠି P03 ହିଁ ଅଛି ଆଖପାଖ ଯୋଉଠି ବି ଦେଖିବେ। ଆମେ ପାଖ ଷ୍ଟେଟକୁ ବି ଟ୍ରାଏ କରୁନା ନିଜ ଷ୍ଟେଟ୍ ସହିତ, କାହିଁକିନା ନିଜ ଷ୍ଟେଟ୍ରେ ତ ଓନ୍ଲି ଆପଣଙ୍କର ରହୁଛି କେତେ 64 ସିଟ୍। ସେଇଥିପାଇଁ ସେଇ ହିସାବରେ ଯଦି ଦେଖିବେ, ମୁଁ ବି କହିବି କି ଆପଣ ଏବେଠୁ ଯଦି ଟାର୍ଗେଟ କରୁଛନ୍ତି COQP03କୁ ହିଁ ଟାର୍ଗେଟ କରନ୍ତୁ। ୟା ଅଣ୍ଡରରେ ଆପଣ ନର୍ମାଲ ହିଁ ଆର୍ଟ୍ସ ପିଲା, ସାଇନ୍ସ ପିଲା, କମର୍ସ ପିଲା ଯେମିତି ଓଡ଼ିଶା ବିଏଡ୍ କରୁଛନ୍ତି ସେମିତି ବି। ଆଉ ଗୋଟେ ଜିନିଷ CUET ବିଏଡ୍କୁ ନେଇକି ଯୋଉଟାକି ବହୁତ ଜଣଙ୍କର ଡାଉଟ୍ ଥାଏ, ମ୍ୟାଡ଼ାମ ଏଟା central university meaning out of Odisha ଆମେ ବିଏଡ୍ ବି କରିପାରିବୁ, ତ ଏଇଥିରେ କ'ଣ ଆମକୁ ଇକ୍ୱିଭାଲେନ୍ସି ଦରକାର କି? ତ ପିଲାମାନେ ଇକ୍ୱିଭାଲେନ୍ସି ତ ସାର୍ଟିଫିକେଟ୍ ଇଜିଲି ତମକୁ ଏଠୁ ମିଳିଯିବ, ଯୋଉଟାକି ଓଡ଼ିଶା ୟୁନିଭର୍ସିଟି ସହିତ ଇକ୍ୱିଭାଲେଣ୍ଟ, ସେଟା ଇଜିଲି ଆପଣଙ୍କୁ ମିଳିଯିବ। ତ ଏଥିପାଇଁ ଆପଣ ଜମା ୱରିଡ୍ ହୁଅନ୍ତୁନି, ଠିକ ଅଛି। ସୋ that ଆମେ ଯଦି ଦେଖିବା କମନ୍ ବିଏଡ୍ ପେପର ଯୋଉଟାକି COQP03 କଥା ମୁଁ କହୁଛି, ଜେନେରାଲ ବିଏଡ୍, ଏଟା ସମସ୍ତଙ୍କ ପାଇଁ। ଏଥିରେ ଆପଣଙ୍କର ଟିଚିଂ ଆପ୍ଟିଟ୍ୟୁଡ ଆସେ। ସିଲାବସ୍ ଦେଖିଦିଅନ୍ତୁ, କାହିଁକିନା ଓଡ଼ିଶା ବିଏଡ୍ ଠୁ ୟାର ସିଲାବସ୍ ପୁରା ଆପଣଙ୍କର ଡିଫରେଣ୍ଟ ରହିଛି। ତ ସିଲାବସ୍କୁ ନେଇକି ବହୁତ କନଫ୍ୟୁଜନ ରହେ। ଏଇ ଯୋଉ ଟିଚିଂ ଆପ୍ଟିଟ୍ୟୁଡ ରହିଛି ନା, ଏଇଟା ବି ଓଡ଼ିଶା ବିଏଡ୍ ର ଯୋଉ ଟିଚିଂ ଆପ୍ଟିଟ୍ୟୁଡ ଅଛି ତାଠୁ ଡିଫରେଣ୍ଟ। ଏଥିରେ ଜେନେରାଲ ନଲେଜ ଅଛି, ଆଉ ଏଇଟା ଆପଣ ଓଡ଼ିଶା ବିଏଡ୍ ରେ ବି ପଢୁଛନ୍ତି ଜେନେରାଲ ନଲେଜ, ଓକେ, ଯୋଉଟାକି ଆପଣଙ୍କର ହିଷ୍ଟ୍ରି ରହିବ, ଜୋଗ୍ରାଫି ରହିବ, ଜେନେରାଲ ସାଇନ୍ସ ରହିବ। ମ୍ୟାଥମେଟିକ୍ସ ସମସ୍ତେ ପଢୁନାହାନ୍ତି। ଓଡ଼ିଶା ବିଏଡ୍ ରେ ମ୍ୟାଥମେଟିକ୍ସ ଖାଲି ସାଇନ୍ସ ପିଲା ପଢୁଛନ୍ତି, ବଟ୍ ଏଠି ମ୍ୟାଥମେଟିକ୍ସ ଆପଣ କମର୍ସ ବ୍ୟାକଗ୍ରାଉଣ୍ଡ ରହିଥାନ୍ତୁ, ଆର୍ଟସ ବ୍ୟାକଗ୍ରାଉଣ୍ଡ ରହିଥାନ୍ତୁ, ସାଇନ୍ସ ବ୍ୟାକଗ୍ରାଉଣ୍ଡ ରହିଥାନ୍ତୁ, ସମସ୍ତେ ପଢିବେ। General mathematics up to 10th level, okay, normal arithmetic। ତାପରେ ସାଇନ୍ସ ଆଣ୍ଡ ଏନଭାୟରନମେଣ୍ଟ, ଏଇଟା ଆପଣ ଓଡ଼ିଶା ବିଏଡ୍ ରେ ବି ପଢୁଛନ୍ତି। ତ କେତେଟା ଜିନିଷ ଆପଣଙ୍କର ଓଡ଼ିଶା ବିଏଡ୍ ସହିତ କମନ ଅଛି ଦେଖିଦିଅନ୍ତୁ। ଏଇଟା ବି ଓଡ଼ିଶା ବିଏଡ୍ ସହିତ ପଢୁଛନ୍ତି, ଏ ଦିଟା ଏଇଟା ବି ଓଡ଼ିଶା ବିଏଡ୍ ରେ ପଢୁଛନ୍ତି, ବଟ୍ ସାଇନ୍ସ ପିଲା ପଢୁଛନ୍ତି। ଏବେ ଆର୍ଟସ ଆଣ୍ଡ କମର୍ସ ପିଲା ବି ପଢିବେ ୟାକୁ, ନହେଲେ ଏଇଟା ବି ରହୁଛି ଆପଣଙ୍କର। ନେକ୍ସଟ ହେଲା ସୋସିଆଲ ସାଇନ୍ସ, ୟାକୁ ଓନ୍ଲି ଆର୍ଟସ ପିଲାମାନେ ପଢୁଛନ୍ତି। ଏବେ ୟାକୁ ସାଇନ୍ସ ପିଲା ବି ପଢିବେ, କମର୍ସ ପିଲା ବି ପଢିବେ, କାହିଁକିନା ଏଟା କମ୍ପଲସରି ସମସ୍ତଙ୍କ ପାଇଁ। ନେକ୍ସଟ ରହିଲା ଆର୍ଟସ ଆଣ୍ଡ ସ୍ପୋର୍ଟ, ଏଇଟା ପୁରା କମ୍ପ୍ଲିଟଲି ଡିଫରେଣ୍ଟ, ଓକେ। ତ କେତେଟା ପଏଣ୍ଟ ଆପଣଙ୍କର ରହିବ ଯୋଉଟା କି ଓଡ଼ିଶା ବିଏଡ୍ ରୁ କମ୍ପ୍ଲିଟଲି ଡିଫରେଣ୍ଟ, ଆଉ କେତେଟା ଜିନିଷ ଓଡ଼ିଶା ବିଏଡ୍ ସହିତ ଆପଣଙ୍କର କମନ ବି ରହିବ। ଆମେ ସିଲାବସ୍ ବି ଡିଟେଲରେ ଷ୍ଟଡି କରିପାରିବା। ଦେଖିପାରୁଥିବେ ଟିଚିଂ ଆପ୍ଟିଟ୍ୟୁଡରେ ଆପଣଙ୍କର କ'ଣ କ'ଣ ଅଛି, ଟିଚିଂ ଆଣ୍ଡ ଲର୍ଣ୍ଣିଂ ପ୍ରୋସେସ ଅଛି, ୟାଠୁ ବି କେତେଟା ଆପଣଙ୍କର ଓଡ଼ିଶା ବିଏଡ୍ ରେ ଇନକ୍ଲୁଡେଡ୍ ଅଛି। ନେକ୍ସଟ ଆପଣ ଦେଖିପାରୁଥିବେ ଲର୍ଣ୍ଣର କ୍ୟାରେକ୍ଟରିଷ୍ଟିକ୍ସ, ତାପରେ classroom dynamics, inclusive education, evaluation system, ଏସବୁ ଆପଣଙ୍କର ରହିବ ଟିଚିଂ ଆପ୍ଟିଟ୍ୟୁଡର ସିଲାବସ୍। ନେକ୍ସଟ ଯଦି ଦେଖିବା ଆମର ଏଜୁକେସନ ରିଲେଟେଡ୍ ଜିକେ ଯୋଉଟା କି ଦରକାର, ଏଜୁକେସନାଲ ଆୱାରନେସ୍ ଆପଣ ପଢୁଛନ୍ତି, Institutional awareness, policies, culture and media, meaning ଆପଣଙ୍କର ବୁକ୍ସ, ଫିଲ୍ମ ଫୋକସିଂ ଅନ୍ जो कि एजुकेशनल थीम ଉପରେ जो फिल्म ବନାଯାଇଛି ତା ଉପରେ। ତାପରେ ରେକଗ୍ନାଇଜେସନ ମିନିଂ ଆପଣଙ୍କର National Teacher Award, literacy initiative କାହା କାହାକୁ ମିଳିଛି। ତ ଏଜୁକେଶନାଲ ଆୱାରନେସ୍ ପାର୍ଟ ବି ଆପଣଙ୍କର ଆସିବ CUET BEd ରେ, ଆଉ ଏଇଟା ବି ଆପଣ ଓଡ଼ିଶା ବିଏଡ୍ ରେ ପଢୁଛନ୍ତି। ତାପରେ ନେକ୍ସଟ ଯଦି ଦେଖିବା ମ୍ୟାଥମେଟିକ୍ସ ଆଣ୍ଡ କ୍ୱାଣ୍ଟିଟେଟିଭ ଆପ୍ଟିଟ୍ୟୁଡ, ଏଇଟା ବି ଆପଣ ସାଇନ୍ସ ପିଲାମାନେ ପଢୁଛନ୍ତି, ଏବେ ଆର୍ଟସ ପିଲା ବି ସେଇ ସେକ୍ସନ ପଢିବେ, କମର୍ସ ପିଲା ବି ପଢିବେ, ଏଇଟା କମନ ସମସ୍ତଙ୍କ ପାଇଁ। ଏଇଟା ଦେଖନ୍ତୁ ଆପଣଙ୍କର ଆରିଥମେଟିକ, ଯେମିତିକି ନମ୍ବର ସିଷ୍ଟମ ହେଲା, ପରସେଣ୍ଟେଜ ହେଲା, profit loss ratio, average, simple compound interest, ଏସବୁ ଜିନିଷ ଆପଣଙ୍କର CUET BEd ରେ ଆସିବ। ଏଟା କମନ ବିଏଡ୍ ସମସ୍ତଙ୍କ ପାଇଁ। ନେକ୍ସଟ ରହିଲା ଆଲଜେବ୍ରା ଆସିବ, ଜୋମେଟ୍ରି ଆସିବ। ଯେମିତିକି ଆଲଜେବ୍ରାରେ ଆପଣଙ୍କର ବେସିକ୍ ଇକ୍ୱେସନ ହେଲା, linear expression, basic shape, line, angle, ଯେମିତିକି ଆପଣଙ୍କର ଜୋମେଟ୍ରିରେ କହିପାରିବେ ସାର୍କିଲ, ଓକେ, ସାର୍କିଲ ହେଲା, ସ୍କୋୟାର ହେଲା, ରେକ୍ଟାଙ୍ଗଲ ହେଲା, ଟ୍ରାପିଜିୟମ ହେଲା। ମେନ୍ସୁରେସନରେ ଆପଣଙ୍କର ଆସିବ ସେମିତି area, volume, perimeter, 2D and 3D ବୋଥର। ସେମିତି ଡାଟା ଆଣ୍ଡ ରିଜନିଂ ବି ଏଥିରେ ଆପଣଙ୍କର ଆସିବ। ରିଜନିଂ ବି ଆପଣ ପଢୁଛନ୍ତି, ରିଜନିଂ ବି ଆପଣ ଓଡ଼ିଶା ବିଏଡ୍ରେ ପଢୁଛନ୍ତି, ତ ସେଇଟା ବି ଆପଣଙ୍କର ଏଥିରେ ହେଲ୍ପ ହେଇଯିବ। ଓକେ, ବୁଝିହେଲା? ଯେମିତିକି ଆପଣଙ୍କର ବେସିକ୍ ଷ୍ଟାଟିଷ୍ଟିକ୍ସ ଯୋଉଟାକି ରହୁଛି, ମିନ୍ କେମିତି ବାହାର କରେଇବା, ମିଡିଆନ କେମିତି ବାହାର କରେଇବା, ମୋଡ କେମିତି ବାହାର କରେଇବା, ଏଇଟା ବି ଆପଣଙ୍କର ରହିବ। ଓକେ, ନେକ୍ସଟ ହେଲା ଆପଣଙ୍କର ଜେନେରାଲ ସାଇନ୍ସରେ ଯୋଉଟା ପଢୁଛନ୍ତି, science and environment, everyday science, ଏଟା ପଢୁଛନ୍ତି ନା ନାଇଁ? ଏଭ୍ରିଡେ ସାଇନ୍ସଟା ଆପଣ ଓଡ଼ିଶା ବିଏଡ୍ରେ ବି ପଢୁଛନ୍ତି, ଏଇଟା ଏଥିରେ ବି ଆସିବ, ଯୋଉଥିରେ କି ଆମେ ପ୍ରାକ୍ଟିକାଲ ତାମାନେ ୟୁଜେସ୍ କ'ଣ ରହିଛି ଫିଜିକ୍ସ ଆଣ୍ଡ କେମିଷ୍ଟ୍ରିର, physics, chemistry fundamental, human body system, health, nutrition। ତାପରେ ଇକୋଲୋଜି ଆପଣଙ୍କର ରହିବ, ecosystem, biodiversity, natural resources, environmental issue ବି ରହିବ, ଗ୍ଲୋବାଲ ୱାର୍ମିଂ ହେଲା, କ୍ଲାଇମେଟ୍ ଚେଞ୍ଜ ହେଲା, ପଲ୍ୟୁସନ ହେଲା, ୱେଷ୍ଟ ମ୍ୟାନେଜମେଣ୍ଟ ହେଲା, ଏସବୁ ଜିନିଷ। ତ ସାଇନ୍ସ ଆଣ୍ଡ ଏନଭାୟରମେଣ୍ଟ ବି ଆପଣଙ୍କର ଏଇଟା ସମସ୍ତେ ପଢିବେ। ଓକେ, ଜେନେରାଲ ସାଇନ୍ସ ଯେମିତି ପଢୁଛନ୍ତି ଓଡ଼ିଶା ବିଏଡ୍ରେ, ସେମିତି ସୋସିଆଲ ସାଇନ୍ସ, ଏଇଟା ଅନଲି ଆର୍ଟସ ପିଲା ପଢୁଥିଲେ, ଏବେ ସାଇନ୍ସ ପିଲା ବି ପଢିବେ, ଯେଉଁଥିରେ କି ଆପଣଙ୍କର ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ସବୁ ଆଡ୍ ହେଇଯିବ। ତାପରେ ଯୋଉ ଏଠି ରହିଛି arts, music and yoga, sports, ଏଇଟା ଆପଣଙ୍କର ପୁରା କମ୍ପ୍ଲିଟଲି ଡିଫରେଣ୍ଟ। ଓକେ, କମ୍ପ୍ଲିଟଲି ଏଇଟା ଆପଣଙ୍କର ଡିଫରେଣ୍ଟ ରହିବ। ତ ଏଇଟା ହିଁ ଥିଲା ଆପଣଙ୍କର CUET BEd common କୋଡ୍ର ଡିଟେଲ ସିଲାବସ୍। ତ ଟ୍ରାଏ କରନ୍ତୁ P03 କୁ ହିଁ ଟାର୍ଗେଟ କରନ୍ତୁ, because other ମାନେ ଯେତେ ବି କୋଡ୍ ଅଛି ବହୁତ କମ୍ ୟୁନିଭର୍ସିଟିଜରେ ଅଛି, ସିଟ୍ ବହୁତ କମ୍, ମିଳିବାର ଚାନ୍ସେସ୍ ବହୁତ କମ୍। ଆପଣଙ୍କୁ କିଛି ବି ଅପଡେଟ୍ ଦରକାର, ଏଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ମୋ ସହିତ ଆପଣ ଜଏନ୍ ହେଇପାରିବେ, ମୋତେ ପର୍ସନାଲି ବି ଆପଣ କନେକ୍ଟ କରିପାରିବେ ମୋ ସହିତ, ଏଣ୍ଡ ଯାହା ବି ଡାଉଟ୍ ଅଛି ଆପଣଙ୍କର କ୍ଲିୟର ହେଇପାରିବ। ଠିକ୍ ଅଛି? ସୋ that ଆପଣ ଦେଖନ୍ତୁ 75 କ୍ୱେଶ୍ଚିନ୍ ଆସୁଛି, ଗୋଟେ କ୍ୱେଶ୍ଚିନ୍କୁ 4 ମାର୍କ। ଏଥିରେ ନେଗେଟିଭ ମାର୍କିଂ ବହୁତ ଇମ୍ପୋର୍ଟାଣ୍ଟ, ଯେତେ ନେଗେଟିଭ ମାର୍କିଂ କମ୍ କରିବେ ସେତିକି ଆପଣଙ୍କର ମାର୍କ ଭଲ ଆସିବ। ଆଉ ଯଦି ଆପଣ CUET BEd ପାଇଁ ପ୍ରପର ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ଆମର ବ୍ୟାଚ୍ ବି ଅଛି ଦ୍ରୋଣା ବ୍ୟାଚ୍। ତ ଏଇଥର ଦ୍ରୋଣା ବ୍ୟାଚ୍ରେ ଆମେ ନ୍ୟୁ ପଏଣ୍ଟସ୍ ଆଡ୍ କରିଛୁ। ଯେମିତି ଲାଷ୍ଟ ଇୟର ଅନଲି ଆମେ ଓଡ଼ିଶା ବିଏଡ୍ କୁ ହିଁ, ଷ୍ଟେଟ୍ ବିଏଡ୍ କୁ ହିଁ ପ୍ରାୟୋରିଟି ଦେଉଥିଲୁ, ଏଇଥିରେ ଆମେ ସେଥିରେ CUET BEd ବି ଆଡ୍ କରିଛୁ। ମିନିଂ କ'ଣ? CUET BEd ଆଉ ଓଡ଼ିଶା ବିଏଡ୍ ର କେତେଟା କମନ ପଏଣ୍ଟ ଅଛି, ତ ସେଇଟା ତ କମନରେ ହିଁ ରହିଯିବ, ଆଉ ଏକ୍ସଟ୍ରା ଯେତିକି ବି ସିଲାବସ୍ ଅଛି CUET BEd ର କଭର କରାଯିବ। ସେମିତି RI BEd ବି କଭର କରାଯିବ। RI BEd ର ତ ଆପଣଙ୍କର ତିନିଟା ହିଁ ସବଜେକ୍ଟ ଖାଲି ପଡୁଛି, ଇଂଲିଶ, ଟିଚିଂ ଆପ୍ଟିଟ୍ୟୁଡ ଆଉ ରିଜନିଂ। ରିଜନିଂ, ଇଂଲିଶ କଭର କରାଯାଉଛି, ଟିଚିଂ ଆପ୍ଟିଟ୍ୟୁଡ ବି କଭର କରାଯାଉଛି, ଆଉ ୟାର ଯେତେ ଏକ୍ସଟ୍ରା ଅଛି ସେଇଟା ବି ଆପଣଙ୍କର ପଢାଯିବ। ତ ଏମିତି ଦେଖିବାକୁ ଗଲେ ଆପଣ ଓଡ଼ିଶା BEd, CUET BEd, RI BEd, IGNOU BEd, ଯୋଉ ବିଏଡ୍ ପାଇଁ ଆପଣ ପ୍ରିପେୟାର ହେଇଥାନ୍ତୁ, କମ୍ପ୍ଲିଟ୍ ପ୍ୟାକେଜ ଆପଣଙ୍କୁ ଖାଲି ଗୋଟେ ବ୍ୟାଚ୍ରେ ମିଳିଯିବ। ଏବେ ଆମର ନୂଆ ଆସୁଛି ଦ୍ରୋଣା 3.0 ବ୍ୟାଚ୍, ଓକେ, ଯୋଉଟାକି ଷ୍ଟାର୍ଟ ହେବ 29 ଅଗଷ୍ଟରୁ। ଆପଣଙ୍କୁ ଏଥିରେ ଏବେଠୁ ହିଁ ରେକର୍ଡେଡ୍ ଭିଡ଼ିଓ ମିଳିଯିବ। ଏବେଠୁ ବି ଆପଣ ଯଦି ଜଏନ୍ କରୁଛନ୍ତି କ୍ଲାସେସ୍ କଣ୍ଟିନ୍ୟୁ କରିପାରିବେ। ଆଉ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେବ 29 ଅଗଷ୍ଟରୁ। ଯେଉଁମାନଙ୍କର ଡାଉଟ୍ ହେଉଛି, ମ୍ୟାଡ଼ାମ୍ ନୂଆ ବ୍ୟାଚ୍ ମିନିଂ କ'ଣ ଅଧାରୁ ପଢ଼ା ହେବ କି, ଯେତିକି କ୍ଲାସେସ୍ ହେଇଯାଇଛି ଖାଲି ରେକର୍ଡେଡ୍ ମିଳିବ କି? ନୋ ପିଲାମାନେ, ରେକର୍ଡେଡ୍ ମୋକ୍ ଟେଷ୍ଟ ତ ତମକୁ ସବୁ ଯେମିତି ମିଳୁଥିଲା ମିଳିବ। ଲାଇଭ୍ କ୍ଲାସେସ୍ ଏବେ ତମର ପୁରା ଷ୍ଟାର୍ଟିଂରୁ ଷ୍ଟାର୍ଟ ହେବ, କଣ୍ଟିନ୍ୟୁ ପୁରା ଷ୍ଟାର୍ଟିଂରୁ କଣ୍ଟିନ୍ୟୁ ଚାଲିବ। ବେସିକ୍ ଫଣ୍ଡାମେଣ୍ଟାଲ କ୍ଲିୟର ହେବାଠୁ ଆରମ୍ଭ କରିକି କ୍ୱେଶ୍ଚିନ୍ ଡିସ୍କସନ୍, MCQ, PYQ ସବୁ ଜିନିଷ ଆପଣଙ୍କୁ ମିଳିବ। କ୍ଲାସେସ୍ର PDF ମିଳିଯିବ, ଟିଚର ମାନଙ୍କର ନମ୍ବର ରହିବ, ଟିଚର ମାନଙ୍କର ଗାଇଡାନ୍ସ ରହିବ। ଆପଣମାନଙ୍କର ଯାହା ବି ଡାଉଟ୍ ଅଛି ଆପଣ ଆମ ସହିତ ଇଣ୍ଟରାକ୍ଟ କରିପାରିବେ। ବହୁତ ଜଣ ଭାବନ୍ତି ଯେ ଅନଲାଇନ୍ କ୍ଲାସେସ୍ରେ ଟିଚରଙ୍କ ସହିତ କନେକ୍ଟ କରିବା ମୁସ୍କିଲ, ବଟ୍ ଜମା ବି ନୁହଁ।
ଯେଉଁ ପିଲା ଅଲରେଡ଼ି ଲାଷ୍ଟ ଇୟର ବିଏଡ୍ ପାଇଛନ୍ତି, ତାଙ୍କ ସହିତ ଆପଣ କଥା ହେଇକି ବି ଦେଖିବେ। ଯଦି ଜାଣିଛନ୍ତି କି ଚିହ୍ନା ଅଛନ୍ତି, ପଚାରିବେ। ସବୁବେଳେ ଆମେ ପିଲାଙ୍କ ସହିତ କନେକ୍ଟେଡ୍ ରହୁ, ସବୁବେଳେ ଆମେ ପିଲାଙ୍କ ସହିତ ଥାଉ। ତ ଆପଣ ଚାହିଁଲେ ବ୍ୟାଚ୍ ଜଏନ୍ କରିପାରିବେ। ଆଉ ଏବେ ଆମର ଆଜିରୁ ଅଫର୍ ବି ଷ୍ଟାର୍ଟ ହେଇଯାଇଛି, ଆପଣଙ୍କର ମ୍ୟାକ୍ସିମମ୍ ଡିସକାଉଣ୍ଟ ରହିଛି। ଆଡ୍ଡା 24/7 ଆପ୍ ଆପଣ କ'ଣ କରିବେ ନା ଡାଉନଲୋଡ୍ କରିଦେବେ। ଆଡ୍ଡା 24/7 ଏମିତି ଯାଇକି ଆପଣ ଡାଉନଲୋଡ୍ କରିଦେବେ ପ୍ଲେ ଷ୍ଟୋରରୁ। ତାପରେ ସେଇଠି ନିଜର ନମ୍ବର ଦେଇକି ଆପଣ କ'ଣ କରିବେ ନା ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ସେଇଠି ଆପଣଙ୍କୁ ସିଲେକ୍ଟ your exam କହିବ। ଓକେ, ତ ସିଲେକ୍ଟ your ଏକ୍ଜାମରେ ଆପଣ ଏଠି କ'ଣ କରିବେ ନା ଷ୍ଟେଟ୍ ଏକ୍ଜାମକୁ ଯିବେ। ଓକେ, ଷ୍ଟେଟ୍ ଏକ୍ଜାମକୁ ଯାଇକି ଆପଣ ଚୁଜ୍ କରିଦେବେ ଓଡ଼ିଶା। ତ ଓଡ଼ିଶାର ସବୁ ବ୍ୟାଚେସ୍ ଆପଣଙ୍କୁ ଶୋ କରିବ। କିମ୍ବା ଆପ୍ ଓପନ୍ ହେଇସାରିଲା ପରେ ଦେଖିବେ ରାଇଟ୍ ସାଇଡ୍ରେ ଗୋଟେ ଷ୍ଟୋର ଅପସନ୍ ଥାଏ, ଲାଇଭ୍ କ୍ଲାସେସ୍। ଲାଇଭ୍ କ୍ଲାସେସ୍ରେ ବି ସ୍କ୍ରୋଲ୍ କଲେ ଆପଣଙ୍କୁ ବ୍ୟାଚ୍ ମିଳିଯିବ। ଠିକ୍ ଅଛି, ତ ଆପଣଙ୍କୁ ଓଡ଼ିଶା ବିଏଡ୍ ବ୍ୟାଚ୍ ସେଇଠି ମିଳିଯିବ। ଦେଖନ୍ତୁ, 3.0 କେବେ ଷ୍ଟାର୍ଟ ହେବ? 29 ଅଗଷ୍ଟରୁ। ଯେତିକି ବି ପ୍ରାଇସ୍ ଅଛି ଆପଣଙ୍କର କମିଯିବ। ଆଜିଠୁ ଅଫର୍ ଆପଣଙ୍କର ଷ୍ଟାର୍ଟ ହେଇଗଲାଣି, ତ ଜମା ବି ମିସ୍ କରନ୍ତୁନି। Y1027 apply କରିଦେବେ। ଏଟା ହେଲା ଆପଣଙ୍କର discount code. Maximum to maximum discount ଏଥିରେ ମିଳିପାରିବ। ତା ସହିତ କଏନ୍ସ ଥାଏ ଆପ୍ରେ, କଏନ୍ସ ଟିକ୍ ମାରିଦେବେ, ଆହୁରି ପ୍ରାଇସ୍ କମିଯିବ। କିଛି ବି କ୍ୱାରି ଅଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ, ମୁଁ ନିଶ୍ଚୟ ଆପଣଙ୍କୁ ଗାଇଡ୍ କରିବି। ବୁଝା ହେଲା? ତ ଯେମିତିକି କହିଲି, ଏଥିରେ ଖାଲି ଆପଣଙ୍କର ଓଡ଼ିଶା ବିଏଡ୍ ନୁହଁ, ସବୁ ବିଏଡ୍ ଏଠି କମ୍ପ୍ଲିଟ୍ ହେବ। ଆଉ ଏମିତିଆ ନୁହଁ କି ବହୁତ ପିଲା ପଚାରୁଛନ୍ତି, ଗୋଟେ ମାସରେ ମ୍ୟାଡ଼ାମ କୋର୍ସ ସରିଯାଉଛି କି, ଆଉ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଇଯାଉଛି? ଜମା ନୁହଁ ପିଲାମାନେ। ଆମର ଗୋଟେ ବ୍ୟାଚ୍ର ଲିମିଟ୍ ଥାଏ, ସେତିକି ବି ପିଲା ଆମର ଯଦି ଫୁଲ୍ ହେଇଯାଉଛନ୍ତି, ଆଉ ଗୋଟେ ବ୍ୟାଚ୍ ଆସେ। ପୁଣି ଆପଣଙ୍କର ଷ୍ଟାର୍ଟିଂରୁ ପଢ଼ା ହେବ ଆଉ ଆପଣଙ୍କର ଏକ୍ଜାମ ସରିଲା ଯାଏ ଆପଣଙ୍କର କ୍ଲାସେସ୍ ହେବ। Don't worry, okay? ଆପଣଙ୍କର ଯଦି ଆଗରୁ ସିଲାବସ୍ ବି ସରିଯାଉଛି, ପୁଣି ଆପଣଙ୍କ ପାଇଁ ରିଭିଜନ କ୍ଲାସେସ୍ ବି ଆସିବ। ବୁଝା ପଡ଼ିଲା? କିଛି ବି କ୍ୱାରି ଅଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିତ ଜଣାଇବେ। ଆଉ ଯଦି ଚାହୁଁଛନ୍ତି ବିଏଡ୍ କ୍ୱାଲିଫାଏ କରିବା ପାଇଁ, ଦିନକୁ ଦିନ ବହୁତ ଟପ୍ ଲେଭେଲର କମ୍ପିଟିସନ୍, ଟପ୍ ଲେଭେଲର କୋଶ୍ଚିନ୍ ଆସୁଛି, ତ ଯେତେ ଅର୍ଲି ପ୍ରିପାରେସନ୍ କରିବେ ଆପଣଙ୍କ ପାଇଁ ସେତେ ସୁବିଧା। ଯଦି ଆପଣ ଏବେ ଗ୍ରାଜୁଏସନରେ ବି ଅଛନ୍ତି, ବହୁତ ପିଲା ସେକେଣ୍ଡ ଇୟର ପିଲା ପଚାରୁଥିଲେ, ମ୍ୟାଡ଼ାମ ଏବେଠୁ ପ୍ରିପେୟାର କଲେ ହବ କି? ହବ, ବଟ୍ ଆପଣ ଫାଇନାଲ ଇୟର ବେଳକୁ ଆମର ଅଲଗା ବ୍ୟାଚ୍ ଥିବ, ବୁଝିପାରୁଛନ୍ତି? ଏବେ ସେକେଣ୍ଡ ଇୟର ପଢୁଛନ୍ତି ତ ଏଇ ବ୍ୟାଚ୍ ଅଛି, ଏଇଟା 2027ର। 28 ବେଳକୁ ଅଲଗା ବ୍ୟାଚେସ୍ ଥିବ। ତ ଆପଣ ମହାପ୍ୟାକ୍ ନେଇପାରିବେ, ଯୋଉଟାକି ଆପଣଙ୍କୁ 2 ବର୍ଷ ପାଇଁ ହେଲ୍ପଫୁଲ୍ ବି ହେଇପାରିବ। ମହାପ୍ୟାକ୍ରେ ଆପଣଙ୍କର ଯେତିକି ବି କ୍ଲାସେସ୍ ଆସିବ, ସେଟା ଆପଣ ଯୋଉ ବି ଏକ୍ଜାମ ପାଇଁ ପ୍ରିପେୟାର ହୁଅନ୍ତୁ, ଖାଲି ବିଏଡ୍ ବୋଲି ନୁହଁ, ଏସଓ, ଆର୍ଆଇ, ପିଇଓ, ଯେତିକି ବି ଆପଣଙ୍କର state exam, central exam, banking ହେଲା, ରେଲୱେ ଏସ୍ଏସ୍ସି ହେଲା, ସବୁଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ ଯଦି ଆପଣ ଅଦର ଏକ୍ଜାମକୁ ବି ଟାର୍ଗେଟ କରିବେ। ତ ଯେଉଁମାନେ ସେମିତିଆ ଟାର୍ଗେଟ କରୁଛନ୍ତି, ମୁଁ କହିବି ଆପଣ ବେଟର ହେବ କି ମହାପ୍ୟାକ୍ ନେଇଯାଆନ୍ତୁ। ବୁଝିହେଲା? ଓଡ଼ିଶାରେ ଯଦି ଦେଖିବେ, ଓଡ଼ିଶା ମହାପ୍ୟାକ୍ ଉପରେ ଏବେ ବଢ଼ିଆ ଅଫର ଚାଲିଛି। ପୁଣି ଆମର ଆଜି ଅଫର ତାମାନେ ରିଲୋଡ୍ ହେଇଯାଇଛି। ମୋର ଅଫରରେ ଏଠି କୁପନ କୋଡ୍ ଆପ୍ଲାଏ କରିଦେବେ Y1027। Okay, 2 ବର୍ଷର ଭ୍ୟାଲିଡିଟି ରହିଛି, 2 ବର୍ଷର ଆପଣଙ୍କର ଭ୍ୟାଲିଡିଟି ରହିବ। ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, because ସବୁ ଅପଡେଟ୍ ଆପଣଙ୍କୁ ମିଳିଯିବ। ଓକେ, ଆମର ତ ଏବେ ୱାଇଟିରେ କ୍ଲାସେସ୍ ବି କଣ୍ଟିନ୍ୟୁ ହେଇସାରିଲାଣି। ମୁଁ କ୍ଲାସେସ୍ ନେଉଛି, ବାୟୋଲୋଜିର ହେଲା କି ଆର୍ଟ୍ସର ହେଲା, ଆପଣଙ୍କର ସମସ୍ତଙ୍କର କ୍ଲାସେସ୍ ବି କଣ୍ଟିନ୍ୟୁ ଚାଲୁଛି। ଟିଚିଂ ଆପ୍ଟିଟ୍ୟୁଡର ହେଲା, ୟୁଟ୍ୟୁବରେ ଯଦି ଆପଣ ସବସ୍କ୍ରାଇବ୍ କରିବେ, ସବୁ କ୍ଲାସେସ୍ ବି ଆପଣ ଏବେ କରିପାରିବେ। ଆଉ ବ୍ୟାଚ୍ରେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ମୁଁ ତ ବତେଇଦେଲି। କିଛି କନଫ୍ୟୁଜନ୍ ଅଛି, ଲେଖିକି ଜଣେଇବେ, ମୁଁ ନିଶ୍ଚୟ ରିପ୍ଲାଏ କରିବି। Thank you everyone, have a nice day.